ଢେଙ୍କାନାଳ ସହର ଆନନ୍ଦ ବଜାର ଗଜଲକ୍ଷ୍ମୀ ପୂଜା ଅବସରରେ ଆଜି ଅଷ୍ଟମ ଦିବସରେ ନୀତିକାନ୍ତିରେ ପୂଜାର୍ଚ୍ଚନା କରାଯିବା ସହ ଭକ୍ତମାନଙ୍କ ପାଇଁ ପ୍ରସାଦସେବନର ବ୍ୟବସ୍ଥା ହୋଇଥିଲା। ସ୍ଥାନୀୟ ଆନନ୍ଦ ବଜାରସ୍ଥିତ ମା କମଳା ମଣ୍ଡପଠାରେ ହୋଇଥିବା ପ୍ରସାଦସେବନରେ ରାଇସ୍, ଡାଲମା, ଶାଗ, ଆମ୍ବୁଲ ଖଟା ଓ କ୍ଷୀରିକୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଭକ୍ତମାନେ ମହା ଆନନ୍ଦରେ ସେବନ କରିଥିଲେ। ସଭାପତି ଚକ୍ରଧର ନାୟକ, ସମ୍ପାଦକ ଚିତ୍ତରଞ୍ଜନ ସାହୁ, କୋଷାଧ୍ୟକ୍ଷ ଲିପୁନ ପ୍ରଧାନ, ସହ ସମ୍ପାଦକ ବଳଭଦ୍ର ନାୟକ, ମୁଖ୍ୟ କର୍ମୀ ଶ୍ୟାମସୁନ୍ଦର ନାୟକ, ବିମଳ ନାୟକ, ରାମଚନ୍ଦ୍ର ନାୟକ, ଦୀପନ ପ୍ରଧାନ, ବିକାଶ ପ୍ରଧାନ, ରାହୁଲ ସାହୁ, ସୁବାସ ନାୟକ, ପିନ୍ନୁ ଦଳେଇ, ଗୁଡ୍ଡୁ ପ୍ରଧାନ ଓ ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଉକ୍ତ କାର୍ଯ୍ୟକ୍ରମ ସମ୍ପାଦନା ହୋଇଥିଲା। ଆସନ୍ତା 15 ତାରିଖ ବୁଧବାର ମାଙ୍କର ଭସାଡ଼ି ଉତ୍ସବ ଅନୁଷ୍ଠିତ ହେବ।
ଗଜଲକ୍ଷ୍ମୀ ପୂଜାର ଆଜି ଅଷ୍ଟମ ଦିନ। ଆଜି ଆମ ଆନନ୍ଦ ବଜାରର ପ୍ରସାଦ ବଣ୍ଟନ ହେଉଛି। 5000 ଲୋକର ଆରେଞ୍ଜମେଣ୍ଟ ଆମେ କରିଛୁ। ଅନ୍ନ, ଡାଲମା, ଖଟା, କ୍ଷୀରି, ଶାଗ, ପାମ୍ପଡ଼ ଏସବୁ ଆଇଟମ୍ ଆମେ ସବୁ କରୁଛୁ। ଦେଖନ୍ତୁ ଆପଣ, କେତେ ଅନୁସାରେ ଭକ୍ତମାନେ ସବୁ ଆସିଛନ୍ତି ପ୍ରସାଦ ପାଇବାକୁ। ଆଉ ଅନ୍ୟମାନଙ୍କୁ ବି ସ୍ୱାଗତ କରୁ, ଆସନ୍ତୁ, ପ୍ରସାଦସେବନ କରନ୍ତୁ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।